ବିବାହ କରିବାକୁ ବରଯାତ୍ରୀ ସହ ଆସିଥିଲା ବର, ହେଲେ ରାଗିଗଲା କନ୍ୟା। ବିବାହ ବେଦୀରୁ ଉଠି ଚାଲିଗଲା ଆଉ କହିଦେଲା, ଏହି ବିବାହ ହୋଇପାରିବ ନାହିଁ। ଆପଣ ଭାବୁଥିବେ, କ'ଣ ଏମିତି ହେଲା ଯେ କନ୍ୟା ବିବାହ ପାଇଁ ମନା କରିଦେଲା? ପୁରା ଘଟଣା ଜାଣିବା ପରେ ଆପଣ ନିଜେ ଉତ୍ତର ରଖିବେ, କନ୍ୟାର ନିଷ୍ପତ୍ତି ଠିକ୍ ଥିଲା ନା ଭୁଲ। ବାଣ ବାଜା ରୋଷଣୀ ସହ ଧୁମଧାମରେ ବରଯାତ୍ରୀ ଧରି ଆସିଥିଲା ବର। କନ୍ୟା ଘରେ ବି ପହଞ୍ଚିଥିଲା, ଏମିତିକି ବିବାହ ବେଦୀ ପର୍ଯ୍ୟନ୍ତ ବି ଆସିଥିଲା। ହେଲେ ବିବାହ ବେଦୀରେ ପହଞ୍ଚିବା ପରେ ବଦଳିଗଲା ସବୁ ଚିତ୍ର। ବରଯାତ୍ରୀଙ୍କ ସହ ମିଶି ବର ବି ପିଇଥିଲା ମଦ, ଆଉ ବେଦୀରେ ପହଞ୍ଚୁ ପହଞ୍ଚୁ ତାକୁ ଆସିଗଲା ନିଦ। କନ୍ୟା ଜାଣିବା ପରେ ଭାଙ୍ଗିଦେଲା ବାହାଘର। ବିବାହ ପାଇଁ ପ୍ରସ୍ତୁତ ହୋଇ ଆସିଥିବା ବର ହେଉଛି ପ୍ରସନ୍ନଜିତ ହଲୋଇ। ଆମେ ସମସ୍ତେ ଜାଣିଛନ୍ତି, ଆମ ପରମ୍ପରାରେ ରୀତିନୀତି ଅନୁଯାୟୀ ବିବାହ କଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ବେଦୀ ପାଖରେ ବସି ରହିବାକୁ ପଡ଼େ। କିନ୍ତୁ ଏଠାରେ ବର ଅଧିକ ସମୟ ବସିବା ପାଇଁ ସକ୍ଷମ ନଥିଲା। ସାଙ୍ଗମାନଙ୍କ ସହ ମିଶି ମଦ୍ୟପାନ କରିଥିଲା, ଯାହାଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ବସିବା ତା ପାଇଁ କଷ୍ଟକର ହେଲା। ଆଖି ତାର ମାଡ଼ି ବସୁଥିଲା ଆଉ ଶେଷରେ ନିଜକୁ ସମ୍ଭାଳି ନପାରି ସେଠାରେ ଶୋଇପଡ଼ିଲା। ଏହି ଘଟଣା ଆସାମ ନଲବାରୀ ଜିଲ୍ଲା ବରଖାଞ୍ଜନ ଅଞ୍ଚଳରେ ଘଟିଛି। ବର ଶୋଇପଡ଼ିବା ଦେଖି ସେଠାରେ ଉପସ୍ଥିତ ଥିବା ସବୁ ଅତିଥି ଆଶ୍ଚର୍ଯ୍ୟ ହୋଇଥିଲେ ଆଉ ସମସ୍ତେ ଜାଣିପାରିଥିଲେ ଯେ ବରକୁ ନିଶା ଜୋର। ଖାଲି ସେତିକି ନୁହେଁ, କନ୍ୟା ଘର ପକ୍ଷରୁ ଅଭିଯୋଗ ଯେ ଉଭୟ ବର ଏବଂ ତାଙ୍କ ବାପା ନିଶାସକ୍ତ ଥିଲେ। ସେମାନେ ରୀତିନୀତି ସମ୍ପନ୍ନ କରିବାକୁ ବି ସକ୍ଷମ ହୋଇନଥିଲେ। ଉଭୟଙ୍କ ଏଭଳି ସ୍ଥିତି ଦେଖି କନ୍ୟା ଡରି ଯାଇଥିଲେ ଆଉ ବିବାହ ପାଇଁ ସେଇଠି ହିଁ ମନା କରିଥିଲେ, କାରଣ ବର ଘରର ପ୍ରାୟ 95% ଲୋକ ନିଶାସକ୍ତ ଥିଲେ। Bureau report, Odissi live.
Odissi live, ସତ୍ୟ ଓ ବିଶ୍ୱାସର ପରିଚୟ।